ଆମେ ବି ସମସ୍ତେ ବାହାରି ପଡ଼ିଲୁ ବର ଯାତ୍ରୀ ଯିବା ପାଇଁ। ବର ତ ବଢ଼ିଆ ସୁନ୍ଦର ଦେଖାଯାଉଛି, ଆମର ସୁନ୍ଦରିଆ ବର। ଚାଲନ୍ତୁ ଦେଖିବା କ'ଣ ସବୁ ବରଯାତ୍ରୀରେ ମଜା ହେଉଛି।
ପୁରା ଆମର ବର ରେଡି, ଆମେ ବରଯାତ୍ରୀ ବି ରେଡି, ବାହାରିବୁ, ଲେଟ୍ ହେଲାଣି।
ଆଉ
ଆଉ
ମାର୍କୁନି କାଇଁ?
ହେଇ ମାର୍କୁନି ରେଡି, ପାପା ରେଡି, ଆମେ ଚାଲିଲୁ ବରଯାତ୍ରୀ।
ଠିକ ଅଛି, ସାଇଡରେ ଠିଆ ହେଇଯିବ।
ହଉ।
ବା ବାପା ବାବା ବା।
ଠିକ ଠିକ ପଟେ ଅଛନ୍ତି। ନାଇଁ, ସେପଟେ ଶୁଣନ୍ତୁ, ଆପଣ ସେପଟେ ରୁହନ୍ତୁ, ଗଲେ।
ଟିକେ ସମୟ କାଟିଦିଅ ଫଟୋଟା କଣ?
ଆଉ ଦେଖିଲ ବା ନାହିଁ, ବାକୁ ଡାକିଦେ। ବା।
ବା।
ଭଲ ବୋତଲ ଧରିକି ଅଛି। ଧର, ଧର, ଧର।
ମାଙ୍କୁ ଦେଖେଇ ଦେଇ ଆସିବ ଯା।
ଏଇ ତୁ ବଟର ହଁ।
ଫୋକସ୍ ମାରିବ ଏଇଠି, ହେଲା। ଉଠେ ସାର୍, ଦି ଜଣ ଉଠେ। ପୁଅ ଝିଅ ଗୋଟେ।
ଡେରି ହେଲାଣି, ସେ ଯିବେ ନୁହଁ।
ହଉ, କଣ?
ଆଉ
କଣ କଣ?
ଘଣ୍ଟା ପିନ୍ଧିବୁ।
ହେଲା।
ଆଗରେ ପଳେଇଲେ ଆଉ କଣ କହିଲେ?
ହଁ, ଏଠି କ୍ୟାମେରା ଦେଖନ୍ତୁ।
ଏଇ ଲୋ ସଇଲା, କୁହ ଗୋଟେ ରଖିନ ତା ମାକୁ କୁହ।
ଦିଟା ଥିଲା ବା।
ଓଇ ବୋଉ ବୋଉ। ଆଉ ଟିକେ, ଆଉ ଟିକେ।
କଣ ମ୍ୟାଚିଂ?
ପଳେଇ ଆସନ୍ତୁ।
ଜାଣିକି ପିନ୍ଧିଲି।
ବର ମୁହଁ କଳା ଦେଖାଗଲାଣି।
ଖାଇବି ଆଉ।
ଟିକେ ଟିକେ ରହିଥା।
ଝାଳରେ ବୁଡି ଗଲୁ, ବୁଡି ଗଲୁଣି ପା। ଆପଣ କୋଉଠୁ ଆସିବ ତମେ?
ଆଉ ଧଳା ଧାନ ବୁଢୀ।
ତମର ଆଗଟା ଆଗଟା।
ଏଇଟା।
ଆମେ ଯାଉଛୁ ଗାଡ଼ିରେ, ବର୍ଷା ପୁରା ଜୋରେ ହେଉଛି, ପହଞ୍ଚିନୁ।
ନାଚି ନାଚି ତମେ ପୁରା ହେଇଯାଇଛ। ଆଉ କିଏ ମୁହଁ ଦେଖିବ? ମୁଁ
ନା, ମତେ ଦିଅ, ମୁଁ ଧରୁଛି। ଆସୁନୁ ନାନୀ।
ଗୁନୁ କାଇଁ ବସିଛୁ?
ଏ ଭଗବାନ।
ବାପା ଧରିବି କି?
ବାଲୁ।
ବାପା ଓହ୍ଲେଇ ପାରୁନାହାନ୍ତି।
ଭିତରେ ବନ୍ଧା ହବ ନା ଠିଆ ହେବେ ବନ୍ଧା ହବ?
ବାହାରେ ନା।
ବସିଛନ୍ତି, ବନ୍ଧେଇ ଦିଅ।
ବସି ବନ୍ଧେଇ ଦବ। ବନ୍ଧେଇ ଦିଅ।
କଣ ବନ୍ଧେଇ ଦିଅ? କଣ ଜଣେ ସମସ୍ତେ ବା।
ଏଇ ବନ୍ଧା ହଉନା, ସବୁ ଧରୁନା, ଧର।
କିଏ ଖାଇବ?
ଏଇ, ଆଖି ପାଖିରେ ପଡ଼ିବ।
ନା ନା, ଇଏ କଣ ପକେଇଦବ ନା? ପୁଅ ଆସିବ ବା। ତୋ ପୁଅ ଆସିବ, ଦୁନିଆ ସାରା ଲୋକ ପଡିବେ। ପୁଅ ବା ପେଲୁଛି। ନା ନା, ତୋ ପୁଅକୁ ମୁଁ ପେଲି ପାରିବିନି। ଏଇଟା ଧର। ଚଦର କଣ କଲୁ?
ଧଳା ଚଦର
ତୁ ଗୁନୁ ଆସ ସାଙ୍ଗରେ।
ଏଇ କାନ୍ଧରେ ପଡିଛି ନା କାନ୍ଧରେ
ଦେଇନାହାନ୍ତି ନା କଣ ବା? ଆଉ କାଇଁ ବଇଠ ସେଇଠି ରଖିଦେଇଛନ୍ତି ବୋଧେ ରୁଆ ଅଛି।
ଫଟୋ
ସେଟା ସେଠି ରହିଯାଇଛି।
ଚାଲ ଯିବା।
କଣ ବା ଲଗେଇଲା ବେଳକୁ ଗୋଟେ।
ଏ ଅଞ୍ଜୁ ଦେଇ କାହା ଗୋଟେ ବସେଇଲେଣି ଏଠି।
ହଁ, ସେଇ ଦୁଆର ମୁହଁକୁ ଯାଅ।
କହିକି ନମସ୍କାର ହବୁ। ନାଇଁ, ନମସ୍କାର ହବାକୁ ପଡିବ। ଆରେ ନମସ୍କାର, ନମସ୍କାର, ନମସ୍କାର।
ଚାଲ ବସ।
ତୁ କୁଆଡେ ତା ଭିତରେ ଯାଉଛୁ?
ଶୀଘ୍ର
ବୋଇକି ଆଣୁଛ।
ନା ନା, ଆମର ଆଗେ ଚିତା, ଆଗେ ଆମର ଚିତା ଲେଖା ହୁଏ।
ଚିତା ଲେଖା।
ସେ ଟୋକେଇଟା ଖାଲି ଉଠେଇ ଆଣେ।
ଆମେ ମୁଣ୍ଡରେ ଲଗେଇଦେବି।
ଧରିକି ଦବ ନା କଣ?
ଏତେ ବାଟ କାଇଁ ପକଉଛୁ?
ଅଳ୍ପ ଅଳ୍ପ ଦିଅ।
ଜଲ୍ଦି କର।
ଚାରି।
ଜାଞ୍ଜୁଳିଟା ବୋଝ କରି ଏତେ ବାଟ କାଇଁ ଛାଡୁଛୁ?
ସିଏ ବା ଭିତରକୁ ଯିବ।
ପାଞ୍ଚ।
କାହିଁକି? ଖାଲି ରାହୁଲ।
ଛଅ।
ଆଉ ଗୋଟାଏ ଲାଷ୍ଟ।
ହଁ, ସାତ।
ଯୋଉଟା କରୁଥିଲେ ସେଠି ମୁଁ କହୁଛି।
ବାହାଘରର ସବୁ କାମ କମ୍ପ୍ଲିଟ୍ ହେଇଗଲା, ବାକି ରହିଲା ରିସେପସନ୍ 1 ତାରିଖ। 1 ତାରିଖରେ ମଜା କରିବା। ସବୁ ଦେଖିବା।
ମାଇଣ୍ଡ ଫ୍ରେଶ ହେଲେ।